ଭାରି କଷ୍ଟ। ଗୋ ମାଙ୍କର ତ ସୁନ୍ଦର ହେଇଛି। ଗୋଟେ ଫଟୋ ଚପଲ ପାଣି ପାଣି ତ ଆମେ ପାଉସ ପାଣି ଅନ୍ତର ପିଇଦେବା ଦେରେ ପାଣି। Guys, welcome back to my channel. Good morning all of you. So actually ଏବେ ବର୍ତ୍ତମାନ ଉଠିକି କାମ ଫାମ ସରି ଏବେ ବର୍ତ୍ତମାନ ଖାଇବି ବି ଅଲରେଡ଼ି ଖାଇସାରିଲିଣି। ତ ସକାଳେ ଖାଇସାରିଲା ପରେ ସୋ ବର୍ତ୍ତମାନ ଏବେ ଯିବାକୁ ପଡ଼ିବ ନଦୀକୁ। ତ ନଦୀର ମଜା ବି ନେବାର ଅଛି ଅଲଗା ପ୍ରକାର। ହଁ, ଆଉ କାଲିର ଛାତ ଘର ପଡ଼ିଲା, ତ ଆପଣମାନଙ୍କୁ ଆମ ଟୋଟାଲ୍ ଘର ବି ଦେଖେଇନି। ସୋ ଆଜି ନିହାତି ଦେଖେଇବି। ଆଉ ଯଦି ସବସ୍କ୍ରାଇବ୍ କରିନି ତ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ do subscribe. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ କହୁଛୁ? କ'ଣ କହୁଛୁ? କ'ଣ ସକାଳୁ ସକାଳୁ ପଳେଇ ଆସିଛୁ?
କ'ଣ?
ହୋଇ ତ କାଲି ତ ଭଉଣୀ ଆସିଥିଲା। ହଁ।
ତାଙ୍କ ଘରୁ ବାହାରିଦବ କହୁଛି, ବସୁନ, ଚା ପିଇକି ଯିବୁ। କିଏ?
କାଲି ତ ବୋଉ ଆସିଥିଲା, ଭାଇ ଆସିଥିଲା, ଦିଦି।
ମୁଁ ଚା ପିଇକି ପାନ ଖାଇକି ଆଇଲି। କହିଲା, ଆମ ଘରକୁ ତ ଆଇନୁ କରିନୁ, ଆମର କିଛି ଖାଇନୁ। ମୁଁ ତୁ ଦେଇ ଆସିବୁ ଦେଇ କେତେ।
ସେଟା ସବୁ କ'ଣ ଧରି ବଇଛୁ? ବଦମାସ କୋଡ଼ିଆ, ଚାଲ। ନଡ଼ିଆ କରା ଦେଇକି କରା କାଟିକି ତ ବସିକି ତୁ ଖାଇବୁ, ମୁଁ କରିବି।
ପିଠା କରିଦିଅ, ଏଇଠି ବସି ଖାଇଦିଅ, ଗୋଟେ ଗୋଟେ ଖାଇଦିଅ।
ଖାଇଦିଅ। ମାଛି ପଡୁଛି ନା କ'ଣ ପଡୁଛି?
କାଇଁ ନା ମାଛି ମୋର।
ନ ଗୋଳେଇଲେ ହିଁ ଅସୁବିଧା ହବ।
ନା, ମୁଁ ଏଇନା କରିଦେବି।
ଇଏ ହେଉଛି ଚକୁଳି ପିଠା ନଡ଼ିଆ କୋରା ସହିତ ମୋ ଭାଉଜ ବନେଇ ଦେଇଛନ୍ତି। ତ ଟେଷ୍ଟ କରିବି, କେମିତି ଲାଗୁଛି ଆପଣଙ୍କୁ ଜଣେଇବି। ତୁ ଖାଇବୁ ସବୁ? ଗାଁ ମାନଙ୍କର ପିଠା ବହୁତ ଟେଷ୍ଟ ହେଇଥାଏ। ସୋ ମୁଁ ଆଗ ଟେଷ୍ଟ କରିସାରି ଆପଣମାନଙ୍କୁ ଜଣାଉଛି। ବହୁତ ଗରମ ଗରମ ଅଛି। ଭାଇକୁ ଭାଉଜ ଟେଷ୍ଟ ବଢ଼ିଆ ହେଇଛି। ତୁ ଭଲ ଲାଗିଛି ନକା ଦେଖ ଖାଇବା ଦେଖ ଭଲ ନା।
ହାତରେ ହାତ ଦେଇ କହୁଛି, ଯାହା କହିବି ସତ କହିବି।
ନୋଟିସ୍ ଦ ପଏଣ୍ଟ। ହଁ।
ଭଲ ଲାଗୁଛି।
ବହୁତ ବଢ଼ିଆ ହେଇଛି। ମୁଁ ତରକାରୀ ଅଛି, ଆଣିଲୁ ଫ୍ରିଜରେ ଗୋଟିଏ ତରକାରୀ ଜାଣିଲେ।
ତରକାରୀ ଦରକାର ଆଉ।
ଯିବାର ଅଛି ତଳକୁ, ଯାଇକି ମୁଁ ଆପଣମାନଙ୍କୁ ନଦୀ ଦେଖେଇବି। ନଦୀରେ ଆଜି କ'ଣ କ'ଣ କରିବି ନିହାତି ଆଜି ସିଓର ଦେଖେଇବି। ଭଲ ହେଇଗଲା ପକ୍କା। ମୁଁ ଆସୁଛି, ବାଇ। ହଇ, ଇଏ ଅନେଇଛ ତ ଅନେଇ ରହିଛି ଖାଇବାକୁ। ହଁ, ତୋତେ ଆମ ଗାଁର ଭ୍ୟୁ ଏଇଟା ହେଉଛି। ଏଇ ସାଇଡ଼୍ରେ ଯେଉଁ କି ରାସ୍ତା କ୍ଲିୟର ଏବେ ହେଇନି, ବଟ୍ ଏବେ ମୁଁ କୁହନ୍ତି ନଈ ଯେଉଁ ପ୍ଲେସ୍ ଗୁଡ଼ା ଯେଉଁ ଅଧିକ ସେଇ ଜାଗାରେ ପାଖାପାଖି ହେଇଛି। ସୋ ମୁଁ ଆପଣମାନଙ୍କୁ ଦେଖେଇବି ତାର ଭ୍ୟୁଟା କେମିତି କ'ଣ ଆସୁଛି। ଆକ୍ଚୁଆଲି ବହୁତ ଭଲ ଲାଗୁଛି ସକାଳୁ ଏଠି ଗାଁର ଭ୍ୟୁ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏଇଥିପାଇଁ ହାଇଜିନିକ୍ ସେମିତିରେ ତ 100ରୁ 20% ମୁଁ ଆପଣମାନଙ୍କୁ ଜଣେଇ ଦେଉଛି ଭଲ, ବଟ୍ ଆଉ 80% ଏତେ ନାହିଁ। ବଟ୍ ଗାଁ ଲୋକମାନେ ଆପଣ ଆଜି ଯେଉଁ ଜାଣିଛନ୍ତି ଆଣ୍ଡ ବେଶୀ ଚାଷ ଦେଖିବେ ଯେ ବହୁତ ଭଲ ଭଲ ଫସଲ ଲଗେଇଥାନ୍ତି ୱିଣ୍ଟର ସିଜନରେ। ତ ମୁଁ ଆପଣଙ୍କୁ ଦେଖାଉଛି। ହଁ, ମୋତେ ଗାଧୋଇ ସାରିଲା ପରେ ଶୀତ ଲାଗିବ। ଓଇ, ବୁଡ଼ିଯା ବୁଡ଼ିଯା, ପାଣି ଭିତରେ ବୁଡ଼ିଯା। ସେଇ ଟ୍ରାକ୍ ଅଛି, ଦେଖ, ସେଇଠି ଟ୍ରାକ୍ ଅଛି। ନାଇଁ, ତମମାନେ ସରିଗଲାଣି ସବୁ ସ୍ପୋର୍ଟସ୍। ତ ଏବେ ପିଲାମାନଙ୍କ ସ୍ପୋର୍ଟସ୍ କେତେ?
ଯୋଉମାନେ ଟ୍ରାକ୍ ଭିତରେ ଅଛ, ଟ୍ରାକ୍ ବାହାରକୁ ଯାଅ। 200 meter final race ବହୁତ ରୋମାଞ୍ଚକର ହବ, ଯେହେତୁ ଟ୍ରାକ୍ ଭିତରେ ଗୌତମ ଅଛି, କୁନାଲ ଅଛି। ବର୍ତ୍ତମାନ
ଓ, ଏଇ ମୋମେଣ୍ଟ ଭାରି କଷ୍ଟ। ଗୋ।
ପିଲାମାନେ କରତାଳି ଉତ୍ସାହିତ କର ପିଲାମାନେ।
କ୍ଲାପ୍।
200 meters.
ସେଇ ଅରେଞ୍ଜ ହବ, I think orange. Go go.
ସେକେଣ୍ଡ ଥାର୍ଡ଼, ସେକେଣ୍ଡ ଥାର୍ଡ଼, ତିନି ଜଣ ଅଲରେଡ଼ି କ୍ରସ୍ ହେଇଯାଇଛନ୍ତି। ତିନି ଜଣ ଯିବୁ ଯାଉ, ମଝିରେ ମଝିରେ ପିଲାଙ୍କୁ ଦୌଡ଼ି ଦୌଡ଼ି ଦେଇକି। ଓଇ, କ'ଣ ଝଗଡ଼ା ହଉଛ? ଏଇ ତ ତଣ୍ଟି ଛାଡ଼। ଓଇ, ଏଇ ନାଇଁ, ଝଗଡ଼ା କାହିଁ ହଉଛୁ? ଯାଉଛି ଗୋଟେ। ହଁ, ଅଛି ଦେଖି ସାଇଡ଼୍ରେ। ବୋରିଂ ଲାଗିଲା ତ ମୁଁ ପଳେଇ ଆସିଲି, ବଟ୍ ଏବେ ମୁଁ ଯାଉଛି ପାହାଡ଼ ପାଖକୁ। ଗୁଡ୍ ନ୍ୟୁଜ୍ ଆକ୍ଚୁଆଲି ଆମ ଚଣ୍ଡିଖୋଲ। ତ ଗାଇସ୍, ବର୍ତ୍ତମାନ ଏବେ ଅଛୁ ଆମେ କେଉଁଠି? ଏଇଟା କେଉଁ ଜାଗା ପ୍ଲେସ୍? ପ୍ରାୟ ପଳାଶୁଣି। ତ ଆକ୍ଚୁଆଲି ପଳାଶୁଣିର ରାଇଟ୍ ସାଇଡ଼୍ରେ ଯିବା ପାଇଁ ଆକ୍ଚୁଆଲି କ'ଣ କହିବ, ଆମକୁ ସେ ରାଇଟ୍ ସାଇଡ଼୍ରେ ଯିବାକୁ ପଡ଼ିବ। ତ ବର୍ତ୍ତମାନ ଆକ୍ଚୁଆଲି ଗାଡ଼ି ନେଲା ଟାଇମ୍ରେ ତିନି ଜଣ ଚାରି ଜଣ ପ୍ରାୟ ରହିପାରିବୁ, ତ ସେଇଥିପାଇଁ ଆମକୁ ସିଧା ଚାଲି ଚାଲି ଯିବାକୁ ପଡ଼ିବ। ଆଣ୍ଡ ଏବେ ଆକ୍ଚୁଆଲି ଏବେ ପାହାଡ଼ ଉପରୁ ଚଢ଼ି ଚଢ଼ି ଯାଉଛି। ମୁଁ ଆପଣମାନଙ୍କୁ ଦେଖିବି ପାହାଡ଼ରେ ପୁରା ଭର୍ତ୍ତି ଜାଗା। ସୋ ଇଏ ବିଚାରା କୋଉ ଲେଖ ନୁହଁ। ଏଇଠୁ ଆମ ଚଣ୍ଡିଖୋଲରୁ ଏଇଠି ଆସିବା ପାଇଁ 5-7 କିଲୋମିଟର। ସୋ ଆମେ ଗାଡ଼ିରେ ତିନି ଜଣ ଆସିଛୁ। ମୁଁ ଆପଣମାନଙ୍କୁ ଦେଖେଇବି ପୁରା ପାହାଡ଼ ଭିତରେ ବି ଆମ ଗାଡ଼ି ଅଧା ରାସ୍ତା ନେଇକି ଆସିଥିଲୁ, ବଟ୍ ଯେତେବେଳେ ଉଞ୍ଚା ହେଇଗଲା ଗାଡ଼ି ଯାଇପାରିଲେନି, ତ ସେଇଥିପାଇଁ ଆମେ ଓହ୍ଲେଇକି ଦୁଇ ଜଣ ରହିଗଲୁ ଆଣ୍ଡ ସେ ତାର ଆଗକୁ ପଡ଼ିଲା। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିନେ, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭଲ ଭଲ ଜିନିଷ ଦେଖିବେ ଆପଣମାନେ। ଆଜି ନିଶ୍ଚିତ ମୋ ସେ ବ୍ଲଗ୍ରେ ଯୋଡ଼ି ହେଇଥାନ୍ତୁ। ସୋ ଚାଲନ୍ତୁ, ମୁଁ ପହଞ୍ଚିଲା ପରେ ଆପଣ ସବୁ ଦେଖେଇବି। ଗାଇସ୍, ବର୍ତ୍ତମାନ ଆକ୍ଚୁଆଲି ଆମେ ଯିବା ପାଇଁ ବହୁତ ବାଟ ଚଢ଼ିବାର ଅଛି। ସୋ ମୋ ସହିତ ଆସନ୍ତୁ ଆପଣମାନେ ଜଲ୍ଦି କ୍ୱିକ୍। ପିକନିକ୍ ସ୍ପଟ୍ ପିଲା ଅଛନ୍ତି ନା? ନା।
ଭଲ ହେଲା।
ଦେଖିଲୁ, ସେଠି ଲେଖା ହେଇଛି ଓଳାସି କ'ଣ?
କ'ଣ ଲେଖା ହେଇଛି? ଟିକେ ଜୁମ୍ କରିଦିଏ।
ଏବେ ଦେଖ, ଏଇ ପାହାଡ଼ ପାଖରେ ଠିଆ ହବୁ ବି, ଆଉ ପାହାଡ଼ ପାଖରେ ଠିଆ ଯଦି ହବୁ ତାଠୁ ବି ଆହୁରି ଅଧିକ ଭଲ ଲାଗିବ।
ଓଳାଶୁଣି ମନ୍ଦିର।
ତ ଏବେ ଏଇଟା ଜଗନ୍ନାଥ ମନ୍ଦିର ପାଖାପାଖି ହେଇଗଲୁ ଆମେ। ଏପଟେ ବି ରାସ୍ତା ଅଛି, ଦେଖ, ଏପଟେ ବି ରାସ୍ତା ଅଛି ନା।
Lovers point.
କୋଉଠି ଲଭର୍ସ ପଏଣ୍ଟ ଲେଖା ହେଇଛି?
ପଛପଟ ଝିଅମାନଙ୍କୁ ନେଇଯାଉଛ, ଲଭର୍ସ ପଏଣ୍ଟ ଆଉ କ'ଣ?
Yes, I think lovers point ଅଛି, ଏପଟେ ବି ଆଭେଲେବଲ୍ ଅଛି। ବଳି କୋଉଠି ଅଛି ଏବେ ତୁମର କ'ଣ?
ସାମ୍ନା ସାମ୍ନା।
ଅଭଦ୍ର। ଜଗନ୍ନାଥ ମନ୍ଦିର ଯିବା ଭିତରକୁ। ସୁନ୍ଦର ସେ ପିଲାମାନେ ସବୁ ନା। ଏଟା ପିକନିକ୍ ସ୍ପଟ୍ ବି ଅଛି ନା। 200 ହରେକ ମାଲ ବି ଅଛି। ବଳିଆ ଭାଇ ଡାକିଲାନି। ହରେକ ମାଲ ଜିନିଷ ଦେଖିବା ଭଳି କ'ଣ ପଡ଼ିଛି? 200 କିଣିଦେ ପ୍ଲିଜ୍। ତ ମୋମୋକୁ ଦେବୁ, ତ ମୋମୋକୁ ଦେବୁ। ସେ ନୁହେଁ, ଗଲା ବୋଲେ ଆଣି ମୋମୋକୁ ଦେବୁ। ହାର୍ଟର ଶୁଣ, କ'ଣ କହୁଛୁ? ହଁ, ସେ ତା ମୋମୋକୁ ଦେବ। କାହା ମାଛ, କାହା ମାଛ ଏ ଲେଖା କେତେ ପଚାରେ ଗୁଡ଼ା ସବୁ ନାଇଁ, ବଟ୍ ସେ ତ ନେବନି। ଜଷ୍ଟ 50। ହଁ, ଆସିଲେ ମନ୍ଦିର ହେଉଛି ପଳାଶୁଣି ମନ୍ଦିର। ମାଆଙ୍କ ପାଖକୁ ଆସିଲା ପରେ ହାପି ନା ସ୍ୟାଡ଼ ଅଛୁ? କାହିଁ ତୁ ଫେସ୍ରେ ଜଣା ପଡ଼ୁନି, ତ ଫେସ୍ରେ ଟୋଟାଲ୍ ଜଣା ହିଁ ପଡ଼ୁନାହିଁ। ସେ କ'ଣ ନେବୁ ଏଠି ପୁଣି? ଚାଉଳ ଲେଖାଯିବ ସେଇ ପାଇଁ କହିଲୁ? ଆଉ କ'ଣ ପୁଣି? ମାଆଙ୍କର କେତେ ସୁନ୍ଦର ହେଇଛି ମନ୍ଦିର ଆକ୍ଚୁଆଲି। ଶୁଣ, ଗୋଟେ ଫଟୋ ଗୋଟେ ଦେଇଛି ଚପଲ। ଆକ୍ଚୁଆଲି ଆମେ ଓଳାଶୁଣି ମାଆଙ୍କ ମନ୍ଦିର ପାଖାପାଖି ଏବେ ଭିତରକୁ ଯାଉଛୁ ଆଣ୍ଡ ପାହାଡ଼ ତ ଦେଖେଇବୁ ଆପଣମାନଙ୍କୁ, ବଟ୍ ଏବେ ବର୍ତ୍ତମାନ ମନ୍ଦିର ଦର୍ଶନ କରିବୁ, ତାପରେ ଖାଇବୁ, ତାପରେ ପୁଣି ପାହାଡ଼ ପାଖକୁ ଯିବୁ।
ଆକ୍ଚୁଆଲି ବହୁତ ଶାନ୍ତି ଲାଗୁଛି ଏ ଜାଗା ଆସିବା ପାଇଁ। ଚାଲ ଚାଲ, ଦର୍ପଣ ହେଇଗଲା। ଶୁଣ, ଏଇଠି ବସିଯା ମନ୍ଦିର ପାଖରେ, ହେଲା।
ଆଉ ଗୋଟେ ଭଲ ଜାଗା ଦେଖ।
ଲାଗୁଛି କି ସୁନସାନ, ମାନେ ଗଛ ଯୁଆଡ଼େ ଯିବ ଚାରିପଟେ ଗଛ ଗଛ। ଏଇ ମାନସିକ ବି କରନ୍ତି ନାହିଁ ନା। ଏଠି ଫୋନ୍ ଆଲାଉ ଅଛି? ହଁ, ଏଠି ଫୋନ୍ ଆଲାଉ ଅଛି? କୁଆଡ଼େ ସବୁ ଆସିଛନ୍ତି? ୱାଓ, ଏଇ ମନ୍ଦିରଟା କ'ଣ ବହୁତ ସୁନ୍ଦର ଲାଗୁଛି। ମାଙ୍କର ଦୀପ ତ ଜାଳିଲନି। ଏ ତ ପୁରା ଇଏ ଲାଗୁଛି, ପାହାଡ଼ ତଳ ଯେମିତି ଅଛୁ ସେମିତି ଫିଲ୍ ହେଉଛି। ନାଇଁ, ଦେଖିଲୁ, ସେପଟେ ବି ଫିଲ୍ ହେଉଛି, ଦେଖିପାରିଲୁ? ଦେଖ, ସେଇଠି ଠିଆ ହେଲେ ଜଣାପଡ଼ୁଛି ବହୁତ ପାହାଡ଼ ତଳେ ଆମେ ଅଛୁ, ଉପରେ ଅଛୁ। ବହୁତ ହି ସୁନ୍ଦର ସଜା ହେଇଛି। ସୋ ଏଇ ପାହାଚ ତଳୁ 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 ଯୁଆଡ଼େ ଅଛି, ପାହାଡ଼ ପୁରା ଆହୁରି ଅଛି। This is one is ପାହାଡ଼, ବହୁତ ବିଗେଷ୍ଟ ପାହାଡ଼। I can C, ବହୁତ ହି ବଡ଼ ପାହାଡ଼ ନା। ଚାଲ ଚାଲ। ସୋ ଏବେ ବର୍ତ୍ତମାନ ଘରକୁ ଯିବା ପାଇଁ ସମୟ ହେଇଗଲା। ହାନ୍ସି, କେତେ ଟଙ୍କା ନେଇକି ଆସିଛୁ ପଇସା? ଖାଲି ଖାଇବି ବୋଲି ପାଗଳ ହେଉଛି।
ନାଇଁ, ତମେ କହିଥିଲ 100 ଟଙ୍କା ଦବ ବୋଲି।
ମୋତେ ଆଜି ତୁ ଆଣିକି ହିଁ ଦେବୁ। ତୁ ମୋତେ ହିଁ ଦେବୁ ଯାହା ଯେଉଁ ଜିନିଷ। ତୋ ଚଏସ୍ଟା କ'ଣ ଆକ୍ଚୁଆଲି? ହଁ, କେତେ ଟଙ୍କା ମୋତେ ଦେବୁ ମିନିମମ୍ ମୋତେ ପ୍ରାୟ?
କାଇଁ ଦେବିନି? ତମେ ମୁଁ ବା ଜିତିଲି ସେ ଅଦା ଇଏରେ।
କୋଉ ଅଦାରେ ଜିତିଥିଲୁ?
ଅଦାରେ ଜିତିଲି।
You need, ହଁ, ସେ ଚୁସ୍କି ପିଇବଲେ ଅଲରେଡ଼ି ଆଗରୁ ରେଡ଼ି ହେଇଥିଲା। କୋଉ ଫ୍ଲେଭର? କୋଉ ଫ୍ଲେଭର ପିଇବ?
ଫ୍ଲେଭର ମିକ୍ସ।
ଯା ସୋନୁ, ତୁ ଆଣିବୁ, ତୁ କାଢ଼ିବୁ, ତୁ ଆଣିବୁ, ଯା କହିଥିଲୁ ନା।
ଗୁପଚୁପ ବି ଖାଇବି।
ହଁ, ତୁ ସବୁ ଖାଇବୁ, ତୁ ଖୋଳ କରିଦେବୁ, ମୋତେ ଜଣାପଡ଼ୁଛି। ଟିକେ ହେଇଗଲା ସାଙ୍ଗେ ସାଙ୍ଗେ, ଏ ଜଲ୍ଦି ତ ଲୋଭି ହେଇଗଲା। ନାଇଁ, ହେଉଛି ପଳାଶୁଣି ମନ୍ଦିର, ଯାହାକି ଆପଣମାନେ ଜାଣିଥିବେ, ଚଣ୍ଡିଖୋଲ ପାଖରେ। ଏ ପାଖରେ ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି। ଏଇଟା best thing, actually picnic spot ବି ଅଛି ଏଇଠି ପ୍ରାୟ। ତ ସେଇଥିପାଇଁ ପ୍ରାୟ କ'ଣ ଏ ନା ସମସ୍ତ ଲୋକମାନେ ଏଇ ଶୀତ ଦିନ ପ୍ରାୟ ଆସନ୍ତି। ବଟ୍ ମୁଁ ଭଗବାନଙ୍କ ଡୋରି ଲାଗିଲା ବୋଲି ମୁଁ ଆଜି ପଳେଇ ଆସିଛି। ଆଣ୍ଡ ସେପଟେ ପିକନିକ୍ ସବୁ ଫିଷ୍ଟ ଯେଉଁ କରନ୍ତି, ସେଇଠି ପାହାଡ଼ ପାଖରେ କରୁଛନ୍ତି। ଆଣ୍ଡ ଇଏ ବର୍ତ୍ତମାନ ଯାଇଛି ଖାଇବା ଜିନିଷ ଆଣିବା ପାଇଁ। ଗୋଟେ ପାହାଡ଼ ପାଖ ସାଇଡ଼୍ରେ ଅଛି ନଦୀ, ସେଟା କ'ଣ ଜଣା ନାହିଁ, ସେଇଠିକି ଯିବାର ଅଛି। ଚାଲ। ଆକ୍ଚୁଆଲି ଏଇ ପ୍ଲେସ୍ଟା ବହୁତ ହି ବଢ଼ିଆ ଲାଗୁଛି, ସୁନସାନ ନା, କିନ୍ତୁ ଆକ୍ଚୁଆଲି ଭଲ ଲାଗୁଛି ଏଇଆ ଯେ ସେପଟେ ପଛରେ ପାଣି ଅଛି। କାଠ ତାଙ୍କର ସେ ମାଉସୀରେ କି କାଠ ନେଇଗଲା?
ଏ ପଠେଇଲେ ଜଣ ନେଇଗଲା ତମର।
ହଁ, ତମ ନାତି ତାହେଲେ କେଜାଣି।
ଗାଡ଼ିଟା ଦେଲୁ ଟିକେ। ହଁ, ତମେ ନେଇଯାଇଛ।
ଏଇଟା କାଠ ଗୁରା କୋଉଠୁ ଆଣୁଛ? ବଳି ଗୋଟେ ପାଉଚ ପାଣି ଦେଲୁ, ପାଉଚ ପାଣି ଦେଲେ ଦେଇଦେବା। ପାଉଚ ପାଣି, ପାଣି, ପାଣି। ଆମେ ପାଉଚ ପାଣି ଏମିତି ପିଇଦେବା। ଦେରେ ପାଣି ନିଅ। କ'ଣ କହିଲ? ଆରେ, ଏତେ ସବୁ କାଠ ଭାଙ୍ଗୁଛ ନା? ଓ ଓହୋ, ଆଚ୍ଛା, ହଉ, ଏମାନଙ୍କୁ ଗୋଟେ ନେଇଯାଅ ଉଠେଇକି ଗୋଟେ ଗୋଟେ। ତ ଗାଇସ୍, ବର୍ତ୍ତମାନ ଏବେ ଘରେ ଆସି ପହଞ୍ଚିଗଲୁ ବୁଲାବୁଲି ସବୁ କାମ ସରିଲା ପରେ। ଆଣ୍ଡ ବହୁତ ଜୋର ଭୋକ ଲାଗିଲା, ଖାଇବୁ ପଖାଳ ଭଜା ସବୁ। ଖାଇସାରିଲା ପରେ ପୁଣି ଆମେ କଟକକୁ ବାହାରିବୁ, I mean ଆମ ନିଜ ଘରକୁ ବାହାରିବୁ। ତ ଏଇଟା ଆମ ଘର, ବଟ୍ ଆଜି କାମ ସବୁ ସରିଲା ବୋଲି ଆମେ ଯିବୁ। ଆଉ ଲକ୍ଷ୍ମୀଙ୍କୁ ବହୁତ ମିସ୍ କରୁଛି।
ଏଇଟା ଆମ ଗାଁ।
ସୋ ଆମ ଗାଁ ଏବେ ବୁଲାବୁଲି ଯେତିକି ଦିନ ଆଜି ସବୁ ସରିଗଲା। ସୋ ଖାଇସାରିଲା ପରେ ଆମେ ବାହାରିବୁ ଘରକୁ, ଆପଣମାନଙ୍କ ଦେଖା କରିବୁ। ବୋଉ ଆଣ୍ଡ ବଡ଼ ବୋଉ ଛାତ ଉପରେ ବସି ଯାଇଛି। ଏପଟେ ତୁ କୋଉଠି ପଳେଇଲୁ? ହୁଁ, ଏପଟେ କୋଉଠି? ସୋ ଗାଇସ୍, ଏଇଟା ହେଉଛି ଭାଉଜଙ୍କ ଘର ଛାତ, ଆଣ୍ଡ ସେପଟେ ମୋ ବୋଉ ବସିଛି ଛାତ ପାଖରେ। ମୁଁ ଆପଣମାନଙ୍କୁ ଲୋକେସନ୍ ଟୋଟାଲ୍ ଦେଖେଇ ଦେଉଛି। ଆମ ଘର ତ ମୁଁ ଆପଣମାନଙ୍କୁ entire. So this one is my home. And ଇଏ ହେଉଛି ଆମର ଗୋଟେ ଘର, ଆଣ୍ଡ ଏପଟେ ଠାକୁରଙ୍କ ଘର, ଆଣ୍ଡ ଇଏ ଏକ୍ସଟ୍ରା ଗୋଟେ ଘର ବାସ୍। ପାଣି ଦରକାର ଆହୁରି ନା? ଏ ହେଇନି ଆଉ। ଆଉ ଏଇ ଯେଉଁ ଏଇଟା ପାଣି ରହିବ ନା?
କ'ଣ ହେଲା କାଞ୍ଚୁ ନାଣ୍ଡି ନାଣ୍ଡି? ଇଏ ହେଉଛି ଆମର ଛାତ। I think ଇଏ ଛାତ ମିନ୍ସ ଏବେ କ୍ଲିୟର ହେଇନି ଏପର୍ଯ୍ୟନ୍ତ। ଆମେ ସାଇଡ଼୍ ଗୁଡ଼ା ଦିଆହେଉଛି ଇଟା, ତାପରେ ପାଣି ଲାଗିଲା ପରେ ପୁରା କ୍ଲିୟର ହେବ। ଆମେ ଆପଣମାନଙ୍କୁ ଦେଖିବି ପୁରା କ୍ଲିୟର ହେଇସାରିଲା ନେକ୍ସଟ ବ୍ଲଗ୍ରେ। ଇଏ ହେଉଛି ତୁମ ଗେଲା ଦିଅ।
ମୋର ଦିଅର ନଣନ୍ଦ ଘେରା।
ଇଏ ଗୋଟେ ଛୁଆ ଚୁଇଁ ତମ ଦିଅର।
ଆଉ ନଣନ୍ଦ ତା ଯୋଉ ଭଉଣୀ ଆସି, ସେ ନଣନ୍ଦ ନୁହେଁ?
ମାନେ ହିସାବରେ ହଁ।
ହିସାବ କଣ ବେ? ଜାଣସୁରରୁ ପୁଅ।
ସୋ ଗାଇସ୍, ବର୍ତ୍ତମାନ ମୁଁ ତ ପୁରା ଟାୟାର୍ଡ଼ ହେଇଯାଇଛି, ଆଉ କିଛି ଗପି ପାରିବିନି। ଖାଇ ପିଇ ସାରିଲିଣି, ତ ଶୋଇଯିବି। ଆଉ ଆପଣମାନେ ଦେଖିଲେ ସକାଳେ କ'ଣ କ'ଣ କଲେ, ଆପଣମାନଙ୍କୁ ସବୁ ଦେଖିଲେ ଆପଣମାନେ। ସୋ ଗାଇସ୍, ଆଜି ହିଁ ଲାଷ୍ଟ। ଆଜି ଯାଇଥାନ୍ତି ଘରକୁ, ବଟ୍ କାଲି ଯିବି ଘରକୁ। ତ କାଲି ଆପଣମାନେ ଦେଖିବେ ଆମ ଘର ପାଖରେ, I mean କଟକରେ ଦେଖାହେବ କାଲି। ଆପଣମାନଙ୍କୁ ଏଇ ବ୍ଲଗ୍ଟା ଆପଣ ପସନ୍ଦ ଆସେ, so do like, share, subscribe କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ନେକ୍ସଟ ବ୍ଲଗ୍ରେ ଦେଖାହେବ। Good night, I love you and take care of you.